ଜୋର୍ ଧରିଲା ଅମ୍ବାଦଳାକୁ ବ୍ଳକ୍ ମାନ୍ୟତା ଦେବାକୁ ଦାବି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏଥିପୂର୍ବରୁ ନୂତନ ବ୍ଲକ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରୁ ନୂତନ ବ୍ଲକ ଗଠନ ଦାବି ଉଠିବାରେ ଲାଗିଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଅଲଗା କରି ଅମ୍ବାଦଳାରେ ନୂତନ ବ୍ଲକ ଗଠନ ଦାବି ଜୋର୍ ଧରିଛି। ମୁନିଗୁଡ଼ା ବ୍ଲକର 9 ଗୋଟି ପଞ୍ଚାୟତବାସୀ ଅମ୍ବାଦଳାରେ ନୂତନ ବ୍ଲକ ଗଠନ ଦାବି କରି ଆସୁଥିବା ବେଳେ ଆଜି ଅମ୍ବାଦଳା ସାମ୍ବାଦିକ ସଂଘର ସଦସ୍ୟମାନେ ମୁନିଗୁଡ଼ା ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପାଇବା ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦଳପତି କହିଛନ୍ତି। ମୁନିଗୁଡ଼ା ବ୍ଲକର ଅମ୍ବାଦଳା, ଅମଲାଭଟା, ଇଚ୍ଛାପୁର, ରଘୁବାରୀ, ଡିମିରିଗୁଡ଼ା, ଘମଟଗୁଡ଼ା, ଜଗଦଲପୁର, ସରଧାପୁର ଓ ରାଣୀପିଣ୍ଡା ଭଳି ପଞ୍ଚାୟତକୁ ନେଇ ନୂତନ ବ୍ଲକ ଗଠନ ପାଇଁ ଦାବି ହୋଇଛି। ରାଜ୍ୟରେ କିଛି ନୂତନ ବ୍ଲକ ଓ ତହସିଲ ଗଠନ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଅଞ୍ଚଳବାସୀ ଏହି ଦାବି କରାଯାଉଛି। ଉପରୋକ୍ତ 9 ଗୋଟି ପଞ୍ଚାୟତ ମୋଟ 1 ଲକ୍ଷରୁ ଅଧିକ ଲୋକ ବସବାସ କରୁଛନ୍ତି। ସେଠି 90% ଅନୁସୂଚିତ ଜାତି ଓ ଜନଜାତି ବର୍ଗର। ବର୍ତ୍ତମାନ ସେମାନଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟକୁ ଆସିବାକୁ ପଡୁଛି। ଏହା ପୂର୍ବରୁ 2000 ମସିହାରେ ନୂତନ ପଞ୍ଚାୟତ ସମିତି ଗଠନ ପାଇଁ ଦାବି ହୋଇଥିଲା। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଅମ୍ବାଦଳାକୁ ନୂତନ ବ୍ଲକ ଭାବେ ଘୋଷଣା କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ଆଜି ଦାବିପତ୍ର ପ୍ରଦାନ ବେଳେ ଅମ୍ବାଦଳା ସାମ୍ବାଦିକ ସଂଘର ସଭାପତି ରଞ୍ଜନ ସ୍ୱାଇଁ, ସମ୍ପାଦକ ଦକ୍ଷ ବାଥ୍ରାଙ୍କ ସମେତ ସାମ୍ବାଦିକ ଦୟାନିଧି ସାହୁ, ମହେଶ ହୋହରା, ରମାକାନ୍ତ ପୋଡ଼ାଲ, ଆନନ୍ଦ ଟାକ୍ରି, ରଘୁନାଥ ବେହେରା, ପ୍ରେମ ସିଂ, ଜ୍ୟୋତିର୍ଜିତ ପଣ୍ଡା, ସୁଦୀପ ମିଶ୍ର, ରଜତ ତ୍ରିପାଠୀ, ବେଣୁଧର ଖୋସଲା, ବିଭୁ ପ୍ରସାଦ ନାହକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।